ମାନବର ଅଭାବଟା ଅସୀମ ଅଟେ। ହେଲା, ମଣିଷର ଅଭାବଟା ସବୁବେଳେ ଅସୀମ ଅଟେ। ଗୋଟିଏ ଅଭାବ ପୂରଣ ହେବା ମାତ୍ରେ ଅନ୍ୟ ଏକ ଅଭାବ ଦେଖାଯାଇଥାଏ। ମାନବୀୟ ଅଭାବ ଅସୀମ ହୋଇନଥିଲେ ମଣିଷ ପାଇଁ କୌଣସି ଅର୍ଥନୈତିକ ସମସ୍ୟା ଦେଖା ଦିଅନ୍ତା ନାହିଁ। ହେଲା, ଏଇଟା ବହୁତ ମାନେ ଇମ୍ପୋର୍ଟାଣ୍ଟ ଜିନିଷଟା, ଏଇଟା ବହୁତ ଭଲ ଭାବରେ ଦେଖିବ, ଆମେ ବହୁତ ଭଲସେ ବୁଝିବାକୁ। ଯେମିତି ମୁଁ ଏଠି ଗୋଟେ ଚିତ୍ରରେ ତୁମକୁ ଦେଖେଇଛି, ଏଇ ଚିତ୍ରରେ ଯେଉଁ ଦୁଇ ତିନି ଜଣ ଅଛନ୍ତି ଏଇଠି, ଏ ଦୁଇ ତିନି ଜଣଙ୍କର କେତେ ସାରା ୱାଣ୍ଟସ୍ ଅଛି ଦେଖ, କେତେ ସାରା ଅଭାବ ଅଛି, ଇଚ୍ଛା ଅଛି। ଅଭାବ ମାନେ କ'ଣ? କୌଣସି ଗୋଟେ ଦ୍ରବ୍ୟ ବା ସେବା ପ୍ରାପ୍ତିର ଇଚ୍ଛାକୁ ବୁଝାଏ। ତ ଏମାନେ ଚାହୁଁଛନ୍ତି ସବୁ, କାହାର ଫ୍ରୁଟ୍ ଦରକାର, କାହାର ଲାପଟପ୍ ଦରକାର, କାହାର ସାଇକେଲ ଦରକାର। ତୁମେ ତୁମ ଜୀବନ ହେବ, ତୁମର କେତେ କ'ଣ ସବୁ ଜିନିଷ ଦରକାର। ତେଣୁ ମାନବର ଅଭାବଟା ପେଲେ ଅସୀମ। ହେଲା, ଅସୀମ। ମୁଁ ଯଦି କହିବି ଗୋଟେ ମଣିଷ ବଞ୍ଚିବା ପାଇଁ ତାର କେତେ କ'ଣ ଦରକାର, ଖାଇବା, ପିଇବା, ରହିବା, ଡ୍ରେସ୍ ଦରକାର। ଆଜି ଗୋଟେ ଡ୍ରେସ୍, ଏଇ ଡ୍ରେସ୍ ଦରକାର ଅଛି, କାଲି ଆଉ ଭଲ ଡ୍ରେସ୍ ଦରକାର ଅଛି। ତ ତୁମେମାନେ ଆଉ ଏ ଜିନିଷଟା ଏବେରୁ ନୁହଁ, ଏ ଜିନିଷଟା ସୃଷ୍ଟି ଆରମ୍ଭ ସମୟରୁ, ଯେବେଠୁ ସୃଷ୍ଟି ଆରମ୍ଭ ହେଇଛି। ମହାଭାରତରେ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଏଇ କଥାର ଆଲୋଚନା କରିଛନ୍ତି। ତୁମେମାନେ ଯଦି ଭଗବତ ଗୀତା କେବେ କିଏ ଦେଖିଥିବ ବା ପଢ଼ିଥିବ, ତା ଦେହରେ ଗୋଟେ ପାର୍ଟ ଅଛି ଯେଉଁଥିରେ ଆମେମାନେ ସ୍ଥିତପ୍ରଜ୍ଞ ବିଷୟରେ କ'ଣ କହୁଛନ୍ତି, ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି। ତୁମେମାନେ ସେ ଭିଡ଼ିଓଟା ନିହାତି ଦେଖିବ, ଠିକ୍ ଅଛି। ଯେତେବେଳେ ମଣିଷକୁ ସ୍ଥିତପ୍ରଜ୍ଞ, କେମିତି ସେ ତା ପ୍ରଜ୍ଞାଟା, ତାର ଆତ୍ମାଟାକୁ କେମିତି ସ୍ଥିର କରିବ, ମନଟାକୁ କେମିତି ସେ ସ୍ଥିର କରିବ, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଏଇ ବିଷୟରେ ଗୀତାରେ ବୁଝାଉଛନ୍ତି, ତ ସେଇ ଟାଇମ୍ରେ ମାନେ ଏଇଭଳି ଅଛି ଗୀତାଟାରେ, ଗୀତା ଶ୍ରୀମଦ୍ ଭଗବତ ଗୀତାରେ ଯେ ମହାଦେବ ମଧ୍ୟ ପାର୍ବତୀଙ୍କୁ ସେଇ ବିଷୟରେ ଆଉ କିଛି ଏକ୍ଜାମ୍ପଲ୍ ଦେଇ ବୁଝାଉଛନ୍ତି। ତ ତୁମେମାନେ ସବୁଠୁ ବଢ଼ିଆ ହେବ, ମୁଁ ସେ ଭିଡ଼ିଓଟା ପିଲେ ରଖିଛି, ତୁମେ ସେ ଭିଡ଼ିଓଟା ଏବେ ଦେଖିଦିଅ ଥରେ।
प्रभु ये उपदेश दे रहे हैं कि मन को स्थिर रखने के लिए मन की कामनाओं को लगाम देना चाहिए। यदि कामना को लगाम न दी जाए तो एक कामना से दूसरी, फिर दूसरी से तीसरी कामना जन्म लेती रहती है और यह सिलसिला कभी खत्म नहीं होता। जैसे जब किसी व्यक्ति के पास घर न हो तो वो मनुष्य एक झोपड़ा की कामना करता है। झोपड़ा मिल जाता है तो उससे बड़ा घर चाहता है, फिर उससे भी बड़ा घर और फिर राजमहल की कामना करता है। उसकी एक ही कामना असीम रूप लेकर बढ़ती रहती है।
तो फिर मनुष्य इन कामनाओं को कैसे लगाम दे सकता है?
इसका सही और सरल उपाय यह है कि मनुष्य मन में संतोष पैदा करे।
ତ ଏଇ ଯେଉଁ ଭିଡ଼ିଓଟା ପିଲେ ଦେଖିଲ, ଏଇ ଭିଡ଼ିଓରେ ମହାଦେବ କ'ଣ କହୁଛନ୍ତି, ପାର୍ବତୀଙ୍କୁ କହୁଛନ୍ତି ଯେ ମଣିଷକୁ ଯଦି ଶାନ୍ତି ପାଇବା ପାଇଁ ଅଛି ବା ସ୍ଥିର ପ୍ରଜ୍ଞ ବା ସ୍ଥିତପ୍ରଜ୍ଞ ହେବାର ଅଛି, ତାହେଲେ ତାକୁ ନିଜ କାମନା, କାମନା ମାନେ କିଛି ଇଚ୍ଛା, ଯେଉଁ ପାଇବାର ଇଚ୍ଛା, ସେ ପାଇବାର ଇଚ୍ଛା ଉପରେ ଲଗାମ ଲଗାଇବା ପାଇଁ ପଡ଼ିବ। ତ ପାର୍ବତୀ ପଚାରୁଛନ୍ତି କେମିତି ପାଇବାର ଇଚ୍ଛାଟା ପଡ଼େ? ତ ସେଠି ଗୋଟିଏ ଉଦାହରଣ ଦେଉଛନ୍ତି, ଗୋଟେ ଲୋକର କେବଳ ଗୋଟିଏ ଜିନିଷକୁ ନେଇ ତା ଅଭାବଟା କେମିତି ଅସୀମ ହେଉଛି, ତା ଅଭାବଟା କେଉଁ ଭଳି ଭାବରେ ଅସୀମ ହେଉଛି। ପ୍ରଥମେ ଯେତେବେଳେ ଗୋଟେ ଗରିବ ଲୋକ ପାଖରେ ଆଦୌ ଘର ଦ୍ୱାର କିଛି ନଥାଏ, ସିଏ କ'ଣ କରେ, ଗୋଟେ ସାଧାରଣ କୁଡ଼ିଆ ଘରଟାର ଇଚ୍ଛା କରୁଥାଏ ବା ତାର ଗୋଟେ ଅଭାବ ଥାଏ, ଗୋଟେ କୁଡ଼ିଆ ଘରଟେ ମୋର ହେଇଯାନ୍ତାନି, ମୁଁ ତା ଦେହରେ ଆରାମସେ ରୁହନ୍ତି। ଯେତେବେଳେ ତାର କୁଡ଼ିଆ ଘରଟା ହେଇଗଲା, କୁଡ଼ିଆ ଘର ହେଲା ପରେ ସେ ତାଠୁ ଆହୁରି ଭଲ ଘର ପାଇବା ପାଇଁ ସେ ଇଚ୍ଛା କରେ, ତାଠୁ ଆହୁରି ଭଲ ଘର ପାଇବା ପାଇଁ ସେ ଇଚ୍ଛା କରେ, ସେଇଟା ପାଇଲା ପରେ ଆହୁରି ଭଲ ଘର ପାଇବା ପାଇଁ ଇଚ୍ଛା କରେ। ତାପରେ ସେ ଗୋଟେ ରାଜମହଲର ଇଚ୍ଛା କରେ ବା କଳ୍ପନା କରେ ଯେ ମୋତେ ଗୋଟେ ରାଜମହଲଟେ ମିଳିଯାନ୍ତାନି। ଏଇଭଳି ଭାବରେ କ'ଣ କରେ ନା ତା କାମନାଟା କେବଳ ଗୋଟେ ଜିନିଷରେ ବୃଦ୍ଧି ପାଏ। କେବଳ ଏତିକି ନୁହେଁ, ତୁମେମାନେ ଯେତେବେଳେ ମାନେ ଯେକୌଣସି ଜିନିଷ ଗୋଟେ ପାଇବ, ସବୁବେଳେ ତାଠୁ ଭଲ ଭଲ ଜିନିଷ ପାଇବା ପାଇଁ ତୁମର ଇଚ୍ଛା ହେବ। ଗୋଟେ ଫୋନ୍ ଆଜି କିଣିଲ, କାଲିକି ଦେଖିବ ଆଉ କିଛି ତାଠୁ ଭଲ ମଡ଼େଲ୍ ବାଲା ଫୋନ୍ ବାହାରିଲା, ତ ସେଇଟା କିଣିବା ପାଇଁ ତୁମର ଅଭାବ ହେଇଯିବ, ସେଇଟା ତୁମର ପାଇବାର ଇଚ୍ଛା ହେବ। ବୁଝି ହେଉଛି ନା ବୁଝିନି? ଏମିତି ଭାବରେ ସବୁ ମଣିଷର କାମନାଟା ପେଲେ ବଢ଼ି ବଢ଼ିଯାଏ ବା ଅଭାବଟା ବଢ଼ି ବଢ଼ିଯାଏ। ଏଇଟା ଖରାପ ଜିନିଷ ସେଇଟା ଆଦୌ ନୁହେଁ, ବୁଝି ହେଉଛି ନା? ଏଇଟା ଖରାପ ଜିନିଷ ଯେ ଗୀତାରେ ସିନା ଏଇଭଳି କଥାଟାକୁ ମାନେ ରିପ୍ରେଜେଣ୍ଟ କରାହେଇଛି, କାମନା କଥାରେ ନେଇ କରାହେଇଛି ବୋଲି ଏଇଟା ମୁଁ କହିଲି। କିନ୍ତୁ ଗୋଟେ ମଣିଷ ସବୁବେଳେ ବେଟର୍ ବେଟର୍, ସବୁଠାରୁ ଭଲ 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 ଜିନିଷ, ଆଜି ଯାହା ପାଇଲେ ତାଠୁ ଆହୁରି କାଲି ଭଲ ରହିବି, ଏଇଭଳି ଚିନ୍ତା କରିବା, ଏଇଭଳି ପରିଶ୍ରମ କରିବା କିଛି ଖରାପ ଜିନିଷ ନୁହେଁ। ଯେମିତିକା ତୁମେ ମୋର ଅଭାବ କଥା ମୁଁ ତୁମକୁ କହିପାରିବି ଏବେ। ଯେମିତିକା ତୁମେ ଦେଖିଥିବ ଏଇ ଚ୍ୟାନେଲ୍, ତୁମେ ଯେତେବେଳେ ଭିଡ଼ିଓ ଲିଷ୍ଟକୁ ସବୁ ଯିବ, ଭିଡ଼ିଓରେ ଦେଖିବ, ଫାଷ୍ଟ ଭିଡ଼ିଓ ଯେତେବେଳେ ଦେଖିବ, ଏଇଭଳି ଦେଖାଉଥିଲା ପିଲେ। ଫାଷ୍ଟ ଭିଡ଼ିଓଟା ବହୁତ କମ୍ କ୍ୱାଲିଟି ବାଲା। ମୋ ପାଖରେ ଗୋଟେ ଛୋଟିଆ ଏମିତି ଏଇ ଯେଉଁ ବୋର୍ଡ଼ଟା ପିଲେ ଦେଖୁଛ, ଗୋଟେ ଛୋଟିଆ ଏଇ ସାଇଜ୍ର ବୋର୍ଡ଼ଟେ ପିଲେ ଥିଲା, ହେଲା, ହ୍ୱାଇଟ୍ ବୋର୍ଡ଼ଟେ ଥିଲା। ମୁଁ ସେ ହ୍ୱାଇଟ୍ ବୋର୍ଡ଼ରେ ମାର୍କର ଧରି ପଢ଼ୁଥିଲି। ଗୋଟିଏ ମାର୍କର ଆଣିଥିଲି ବ୍ଲାକ୍ କଲର୍। ତାପରେ ଧୀରେ ଧୀରେ ମାର୍କର ବଢ଼େଇଲି, ଆହୁରି ଭଲସେ ପଢ଼ିବା ପାଇଁ କ'ଣ କଲି ନା ବିଭିନ୍ନ କଲର୍ ମାର୍କର ଆଣି ପଢ଼େଇଲି। ତାପରେ ପିଲେ ଏଇଭଳିଆ ବୋର୍ଡ଼ରେ ପଢ଼ିବା ଆରମ୍ଭ କଲି। ଗୋଟେ ବଡ଼ ବୋର୍ଡ଼ଟେ କଲି। ଯେତେବେଳେ ମୁଁ ଲାଇଭ୍ କ୍ଲାସ୍ ପ୍ରଥମେ ଷ୍ଟାର୍ଟ କଲି, ସେତେବେଳେ ମୁଁ କହିଲି ନାଇଁ, ଛୋଟ ବୋର୍ଡ଼ରେ ପଢ଼ିବାଟା ଭଲ ଲାଗୁନି, ନିଜ ଫେସ୍ ଦେଖେଇବି ଆଉ ଏଇଭଳି ଭଲ ବଡ଼ ବୋର୍ଡ଼ରେ ପିଲେ ପଢ଼େଇବି। ଯେମିତି ପିଲେ ଦେଖିପାରୁଥିବ, ମୁଁ ଏଠି ପଢ଼ୁଥିଲି ତୁମକୁ, ହେଲା। ତ ୟାର ଭିଡ଼ିଓ କ୍ୱାଲିଟି ଦେଖିବ ପିଲେ ବହୁତ କମ୍, କାରଣ ସେତେବେଳେ ମୁଁ ମୋ ଫୋନ୍ରେ ରେକର୍ଡ଼ିଂ କରୁଥିଲି ଆଉ ସେତେ ଲାଇଟ୍ ଫାଇଟ୍ କେମିତି ଲଗେଇବା କ'ଣ ବିଷୟରେ ଜାଣିନଥିଲି। ତ ମୋ ଅଭାବଟା ଆହୁରି ବଢ଼ିଲା। ଯେତେବେଳେ ଏ ବୋର୍ଡ଼ଟା ମୁଁ ପାଇଗଲି, ସେ ବୋର୍ଡ଼ଟା ପାଇଲା ପରେ ମୋ ଅଭାବଟା ଆହୁରି ବଢ଼ିଲା ଯେ ମୁଁ ଆହୁରି କେମିତି ଭଲ କରିପାରିବି। ସେତେବେଳେ ଇଚ୍ଛା କଲି ନାଇଁ, ଭଲ କ୍ୱାଲିଟି ଦରକାର, ତ କ୍ୟାମେରା ଦରକାର। ତ କ୍ୟାମେରା ଗୋଟେ ପିଲେ କିଣିଲି। କ୍ୟାମେରା ଯେଉଁ କିଣିଥିଲି, ତାର ଗୋଟେ ଭିଡ଼ିଓ ବି ମୁଁ ଅପଲୋଡ଼ କରିଛି, ଦେଖିପାରିବ ମୋ କ୍ୟାମେରା ଯେଉଁ କିଣିଥିଲି। କ୍ୟାମେରା ପରେ ମୁଁ ଘରେ ଆହୁରି ସେଟଅପ୍ କଲି, ଲାଇଟ୍ ଫାଇଟ୍ ଲଗେଇଲି। ଲାଇଟ୍ ଲଗେଇଲା ପରେ କେମିତି ମୁଁ ମାନେ ବୋର୍ଡ଼ ବଦଳରେ, ହ୍ୱାଇଟ୍ ବୋର୍ଡ଼ ବଦଳରେ ତୁମେମାନେ ଭଲସେ ବୁଝିବ କେମିତି ନା, ମୁଁ ଯଦି ଚିତ୍ର ଫିତ୍ର କିଛି ଆଣିବି, କାର୍ଟୁନ୍ ଫାର୍ଟୁନ୍ କିଛି ଲଗେଇ ପାରିବି, ତାହେଲେ ତୁମେ ଆହୁରି ଭଲସେ ବୁଝିପାରିବ। ସେଥିପାଇଁ ମୁଁ କ'ଣ କଲି ନା, ମୋ ପାଖରେ ତ ଡିଜିଟାଲ ବୋର୍ଡ଼ର ଗୋଟେ ମୋର ଅଭାବ ହେଲା, ବୁଝିହେଉଛି? ଡିଜିଟାଲ ବୋର୍ଡ଼ର ଗୋଟେ ଅଭାବ ହେଲା ବା ପାଇବାର ଇଚ୍ଛା ହେଲା। ତ ସେଇଟା ମୋ ଅଭାବ ଭିତରେ ଏଥିପାଇଁ ଯିବନି, କାରଣ ତାକୁ ମୁଁ ଆଫୋର୍ଡ଼ କରିପାରିବି ନାହିଁ। ସେ ଏତେ ଟଙ୍କା ଯେ ମୁଁ ତାକୁ କିଣିପାରିବି ନାହିଁ, ମୋ ପାଖରେ ଏବେ ସେତିକି ଟଙ୍କା ନାହିଁ। ତ ମୋ ଅଭାବ ଭିତରେ ଯେମିତି କୁହାହେଲା, ଅଭାବର ଯେତେବେଳେ ବୈଶିଷ୍ଟ୍ୟ ପଢ଼ିବା ଆମେ, ସେତେବେଳେ ଜାଣିବ ଯେ ଖାଲି ପାଇବାର ଇଚ୍ଛା ହେଇଗଲା ଯେ ସେଇଟା ଅଭାବ ହେଇଗଲା ସେମିତି ନୁହଁ। ତ ତାକୁ ଦେବା ପାଇଁ ମୋ ପାଖରେ ଟଙ୍କା ବି ରହିଥିବା ଦରକାର ଆଉ ଇଚ୍ଛା ରହିଥିବା ବି ଦରକାର, ବୁଝିହେଉଛି? ତେଣୁ ଟଙ୍କାଟା ମୋ ପାଖରେ ନାହିଁ, ତେଣୁ ସେଇଟା ମୋ ଅଭାବ ଭିତରେ ରହିଲାନି। ତ ଯଦି ମୁଁ ଡିଜିଟାଲ ବୋର୍ଡ଼ରେ ନ ପଢ଼େଇ ପାରିବି, ତାହେଲେ ସେଇଭଳି ଆଉ କ'ଣ କରି ପଢ଼େଇ ପାରିବି? ଯେମିତି ମୁଁ ପୂର୍ବ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ଯେ ମୋର 200 ଟଙ୍କିଆ ଡିଜିଟାଲ ବୋର୍ଡ଼ କେମିତିଆ, 2 ଲକ୍ଷ ଟଙ୍କାର ଡିଜିଟାଲ ବୋର୍ଡ଼ ଆଣିପାରିଲିନି, ତ 200 ଟଙ୍କାରେ ପିଲା ଦେଖ, ଏଇ ଗୋଟେ ଗ୍ରୀନ୍ ସ୍କ୍ରିନ୍ ନେଇ ଆସିଲି। ଏଇ ଗ୍ରୀନ୍ ସ୍କ୍ରିନ୍ ଆଗରେ ମୁଁ ଠିଆ ହେଇକି ଭିଡ଼ିଓ ରେକର୍ଡ଼ିଂ କରୁଛି, ପରେ ତାକୁ ଏଡ଼ିଟିଂ କରିକି ଯେଉଁଠି ଯେମିତି ପଢ଼ିବା କଥା, ବୁଝେଇବା କଥା, ସେ ମୁଁ ବୁଝେଇ ପାରୁଛି। ତ ଏଇଭଳି ଭାବରେ ମୋ ଅଭାବଟା ବି ପିଲେ ବଢ଼ି ବଢ଼ି ଚାଲିଲା। ତେଣୁ ମୋର ଅଭାବଟା ପିଲେ ଅସୀମ। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଦେଖିବ ଫ୍ୟୁଚରରେ ନିହାତି ଡିଜିଟାଲ ବୋର୍ଡ଼ ଗୋଟେ ଲାଗିପାରିବ ବା ଆହୁରି ଭଲ ସେଟଅପ୍ କରିପାରିବି, ଆହୁରି ଭଲ କ୍ୟାମେରା କରିପାରିବି। ଯେତେ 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 ଗ୍ରୋଥ୍ ହେବ, ମୁଁ ସେତେ ସେତେ ଭଲ ଭଲ ବି କରିପାରିବି, ହେଲା। ତେଣୁ ମଣିଷର ଅଭାବଟା ପିଲେ ସବୁବେଳେ ଅସୀମ ହୋଇଥାଏ। ଏଇଟା ତ କେବଳ ଗୋଟେ କ୍ଷେତ୍ରରେ ଦେଖିଆ ହେଲା। ସେମିତିଆ ବିଭିନ୍ନ କ୍ଷେତ୍ରରେ, ଅନ୍ୟ ଅନ୍ୟ କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ ପିଲା ଅଭାବଟା ସବୁବେଳେ ପାଇଁ ବଢ଼ି ବଢ଼ି ଚାଲେ ବା ଅସୀମ ହୋଇଥାଏ, କେବେ ଏଇଟା ସରିବ ନାହିଁ। ଗୋଟେ ଲୋକ ଯେତେବେଳେ ଭୋକ ହୁଏ, ସେ ଲୋକ ଖାଇଦିଏ। ଖାଇଦେଲା ପରେ ସେ ଖାଦ୍ୟର ଅଭାବଟା ସରିଯାଏ ନାହିଁ। ପୁଣି କିଛି ସମୟ ପରେ ପୁଣି ତାକୁ ଭୋକ ହେବ, ପୁଣି ସେ ଖାଇବ। ଦିନକୁ 3-4 ଥର ଖାଦ୍ୟର ଅଭାବଟା ଖାଲି ଦେଖାଯାଏ, ଦିନକୁ 10-15 ଥର ଖାଲି ଜଳର ଅଭାବଟା ଦେଖାଯାଏ, ବୁଝିହେଉଛି? ଗୋଟେ ଲୋକର ରହିବା ପାଇଁ ଘର ଦରକାର, ଯେମିତି ଘରର ଅଭାବ କଥା ମୁଁ ତୁମକୁ ଏବେ କହିଲି। ଯାହା ବି ଆମେ ଦେଖୁଛେ, ସବୁ ଜିନିଷର ପିଲା ଅଭାବଟା କେବେ ହେଲେ ଗୋଟେ ଲୋକର ମିଟେ ନାହିଁ ବା ସରେ ନାହିଁ, ଅଭାବଟା ସବୁବେଳେ ଅସୀମ ହେଇଥାଏ। ନେକ୍ସଟ ପଏଣ୍ଟ ଲେଖା ହେଲା କ'ଣ ନା, ମାନବୀୟ ଅଭାବ ଅସୀମ ହୋଇ ଯଦି ନ ହେଇଥାନ୍ତା, ତାହେଲେ ମଣିଷ କାହିଁ ଏତେ କାମ କରନ୍ତା କୁହ? ଯଦି ମୋ ପାଖରେ ସବୁ ଜିନିଷ ଥାନ୍ତା, ମୁଁ ଏତେ ପରିଶ୍ରମ କାହିଁ କରନ୍ତି? ଯଦି ମୋ ପାଖରେ ସଫିସିଏଣ୍ଟ ପଇସା ଥାନ୍ତା ବା ଗୋଟେ ଲୋକଟେ ତା ପାଖରେ ଯଦି ମାନେ ତାର ଅଭାବ ଯଦି ତାର କିଛି ପାଇବାକୁ ଇଚ୍ଛା ହିଁ ନଥାନ୍ତା, ତା ପାଖରେ ସବୁ ଅଛି, ବା ଯଦି ମୋର ଯେତିକି ଅଛି ମୁଁ ସେତିକିରେ ସବୁବେଳେ ପୁରା ସନ୍ତୁଷ୍ଟ ଅଛି, ଥରେ ଖାଇଦେଲେ ମୋ ପେଟ ପୁରିଯିବ, ମୁଁ କାହିଁ କାହା ଦ୍ୱାରା ଯାଇ ଖଟିବି, କାମ କରିବି, ବା ମୁଁ କାହିଁ ତୁମକୁ ଏଠି ଲାଇଭ୍ କ୍ଲାସ୍ କରିବି? ବୁଝି ହେଉଛି ନା ବୁଝି ଜିନିଷଟା? ଏମିତି କିଛି ହୁଅନ୍ତା ହିଁ ନାହିଁ। ତେଣୁ ଅର୍ଥନୈତିକ କାର୍ଯ୍ୟକଳାପ କିଛି ଦେଖା ହିଁ ଯାଆନ୍ତାନି, ଅର୍ଥନୈତିକ ସମସ୍ୟା ବି କିଛି ଦେଖାଯାଆନ୍ତାନି, କେହି କିଛି କାମଧନ୍ଦା କରନ୍ତି ଯଦି ଗୋଟେ ଲୋକ ଭିତରେ ଅଭାବ ନଥାନ୍ତା ତାହେଲେ। ବା ମୁଁ ଯେମିତି କହିଲି, ଆର ବହୁତ ବେନିଫିଟ୍ସ ବି ଅଛି। ଅଭାବଟା ବଢ଼ିବା ଦରକାର ଲୋକଙ୍କ ଭିତରେ, ହେଲା, ବଢ଼ିଆ ବଢ଼ିଆ ମାନେ ପଜିଟିଭ୍ ଦିଗରେ, ହେଲା। ତେଣୁ ତ ତାର ବହୁତ ସାରା ବେନିଫିଟ୍ସ ବି ପିଲେ ଅଛି, ତୁମେ ସେଇଟାକୁ ବି ଧ୍ୟାନ ଦେବା ଦରକାର। ତେଣୁ ଏଇଟା ହେଲା ତୁମର କ'ଣ ଗୋଟେ ଅଭାବର ଉଦାହରଣ ବା ଅଭାବ କେମିତି ଆମର ଅସୀମ ହୋଇଥାଏ ତାର ଉଦାହରଣ। ନେକ୍ସଟ ପଏଣ୍ଟ ପିଲେ ଆମେ ଯିବା। ନେକ୍ସଟ ପଏଣ୍ଟ ହେଉଛି 3 ନମ୍ବର ପଏଣ୍ଟ ଯେଉଁଟା, ସରି, 2 ନମ୍ବର ପଏଣ୍ଟ କ'ଣ ନା, ଅଭାବଟା ହେଉଛି ଯେଉଁ ଆମେ ଅଭାବଟା ଆମର ହୁଏ, ତାକୁ ପୂରଣ କରିବା ପାଇଁ ଯେଉଁ ସମ୍ବଳ ପିଲେ ଥାଏ, ସେଇଟା ହେଉଛି ସୀମିତ, ସୀମିତ ସମ୍ବଳ।